ବାପୁ, କେତେ କେତେ ବଡ଼ ମକା ହେଇଛି।
ମସଲା ଦେଇନି।
କାଇଁ ମସଲା? କାଇଁ ତ ମସଲା ମାଗିଥିଲୁ? ମାଗିଥିଲୁ?
ହଁ।
କାଇଁ ତାର ମସଲା? ମସଲା ଭଲ ଲାଗିବନି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି, ଆପଣ ସବୁ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ଶନିବାର ମୁଁ ଯାଉଛି ମାର୍କେଟ। ନଣନ୍ଦ ଯେଉଁ ମାମିନ ଆସିଛି, ସେ କ'ଣ କହୁଛି, ଚିକେନ୍ ଖାଇବ, ଦେଶୀ ଚିକେନ୍ ଖାଇବ। ମୁଁ ଯାଉଛି ମାର୍କେଟ, ଚିକେନ୍ ନେଇକି ଆସିବି। ଆଉ ମୋ କାମ ଅଛି, LICର ବଣ୍ଡ ଦେବାର ଅଛି। ଏକା ଯିବି, ସବୁ ସାରିକି ଆସିବି। LIC bond ଦେବି, ଦେଇକି ତା ପାଇଁ ଚିକେନ୍ ନେଇକି ଆସିବି। ଆଉ ହେଲା ଆମର ଜଣେ ଅଛନ୍ତି ମ୍ୟାଡ଼ାମ୍, ମାନେ ମହାପାତ୍ର ସାର୍ଙ୍କ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପାଖରେ ଏଇଠି ରୁହନ୍ତି। ସେ ତାଙ୍କ ଘରକୁ ଯିବି। ସେ ଆମ ଭିଡ଼ିଓ ଦେଖିକି, ମା ଯେଉଁ ଘିଅ କରିଥିଲା, ମାର ଭିଡ଼ିଓ ଯେଉଁ ପକାଇଥିଲି, ସେ ଦେଖିକି ମୋତେ କରିଥିଲେ ଫୋନ୍ କି ମ୍ୟାଡ଼ାମ୍, ଆଉ ସେ ଘିଅ ମୋର ଦରକାର, ମୋତେ ଟିକେ ଦେବେ ଟିକେ। ତ ମୁଁ ଯାଇଥିଲି ଗାଁକୁ, ମାଆକୁ ମାଗିଥିଲି। ମା କହିଲା, ହଁ ଘିଅ ଅଛି, ନେଇଯିବୁ। ତ ଯାଇଥିଲି, ମାଠୁ ଘିଅ ନେଇକି ଆସିଛି। ତ ସେଇ ଘିଅଟା, ଏଇ ଯେଉଁ ଘିଅଟା ମ୍ୟାଡ଼ାମକୁ ଦେବି। ମ୍ୟାଡ଼ାମକୁ ଦେଇକି ତାଙ୍କଠୁ ଆଉ ଆସିବି। ଆଉ ଆସିକି ରୋଷେଇବାସ କରିବାର ଅଛି। ମୁଁ ତାହେଲେ ଚାଲିଲି। ଫାଷ୍ଟ ଦେବା ବଣ୍ଡ, ତାପରେ ଦେବି ଘିଅ, ତାପରେ ଦେବି ଚିକେନ୍ ନେଇକି ଆସିବି। ଏଇ ଗଲି, ଏଇ ଆସିଲି। ଇଏ ହେଲା ଲକ୍ଷ୍ମୀ, ଯେଉଁଟା LIC କରିଥିଲା। ମୋର ଖୁସି ହେଉଛି ନା ଲକ୍ଷ୍ମୀ। ସେ ଭାଉଜ ଘରେ କାମ କରେ, ମହାନ୍ତି ଘରେ କାମ କରେ। ଭାଉଜ କହିକି ତାକୁ କରେଇଥିଲେ ଗୋଟେ LIC। ତ ବଣ୍ଡ ଏଇଟା ହଜେଇବୁନି, ଏଇଟା ମେନ୍ ଜିନିଷ, ବୁଝିପାରିଲୁ ତ? ଆଁ କ'ଣ ହୁଁ କାମ ସରିଲାଣି ତ ସବୁ? ଆଉ ହେଉଛି ଏଇଟା ହଜେଇବୁନି, ରଖିବୁ ଏଟାକୁ। ଏଇଟା ମେନ୍ ଜିନିଷ, ଏଇଟା ହଜେଇଲା କିଛି ମିଳିବନି ତୋତେ ଆଉ। ହେଲା, ମୁଁ ନେକ୍ସଟ ଅଛି ମାର୍ଚ୍ଚ ମାସ ଦେବୁ, ବୁଝିପାରିଲୁ ନା? ସାରଙ୍କର ଠାକୁର ପୂଜା ସରିଲେଣି। ସାରଙ୍କ ଅଫିସ। ଇଏ ଆମର ମଣିବାବୁ। ମଣିବାବୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ବାର ଫାର ହେଲା ନା ହେଇନି ବାର ଫାର? ହଁ ନା, କେବେ? ହଁ, କ'ଣ ହେଇଥିଲା କି? ତମେ ଭଦ୍ରକ ଆସିଲଣି? ଭଦ୍ରକ ଆସିଲଣି ତମେ? ଏଇଠି ରହୁଛ କି ତମେ ଏବେ? ଏଇଠି ରହୁଛ ନା? ସାଙ୍ଗ ପାଖରେ ରହୁଛ ନା? ଷ୍ଟାଫ୍ କିଏ ଆସିନାହାନ୍ତି? ଶନିବାର ପଳଉଛ ନା? ଅଛି ନା ଓଭନ? ଭଲ ନା? ଭଲ ହବ ନା? ସାରା ଶୁନା ପୁରା ଉପରେ। ବହୁତ ଦିନ ପରେ ମ୍ୟାଡ଼ାମ ଘରକୁ ଆସିଛି ମୁଁ ଆଜି। ମୋ ସୁନ୍ଦରିଆ ମ୍ୟାଡ଼ାମ ତ ଆଗକୁ ଆସିବେନି। Madam, good morning. Madam ଚାହା ଦେଲେ, ଟେଷ୍ଟି ଚାହା। ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଅନେଇଲେ ଟିକେ, ମ୍ୟାଡ଼ାମ ଟିକେ ଟିକେ ଅନାନ୍ତୁ। ପ୍ରିୟ ମା, ସେ ବଜେଇବୁ। Madam, biscuit, madam please biscuit ନେଇଯାଆନ୍ତୁ ମ୍ୟାଡ଼ାମ। ଖାଲି ଚାହାଟା ନେଉଛି ମୁଁ। ସେ ଖାଇକି ଆସିବି, ନେଇଯାଆନ୍ତୁ ଚାହା। ଚାହା ନେଉଛି ଖାଲି। ଇଏ ହେଲା ଆମ ପ୍ରିୟମ, ଆମର ସାର୍ଙ୍କ ପୁଅ, ଏକମାତ୍ର ପୁଅ ସାର୍ଙ୍କର। ସେ ଟିକେ ଲାଜୁଆ, ସୁନ୍ଦର ଗିଟାର ବଜେଇଲା। ସେ କ୍ଲାସ୍ 8ରେ ପଢ଼ୁଛି, DAV ପାଠ ପଢ଼ୁଛି ସିଏ। ଆଉ ସେ ଟିକେ ଗେହ୍ଲା, ଟିକେ ଟିକେ ଲାଜୁଆ। ଆଉ ସେ ଭଲ ବଜେଇଥାନ୍ତା, ସେ କ୍ୟାମେରା ଦେଖିକି ଟିକେ ଲାଜ କଲା। ତ ପ୍ରିୟମ କ'ଣ କହିବ? ସିଏ ମୋର ଗୋଟେ ବଡ଼ ଫ୍ୟାନ୍। ସେ ମୋର ଗୋଟେ, ମୁଁ ଯାହା ବି କରେ ସେ ଦେଖେ ମୋର। କାଲି ରୋଲ୍ ଯେଉଁ ଛାଡ଼ିଥିଲି ଭିଡ଼ିଓ, ମୁଁ ଆସି ପହଞ୍ଚିଲି, ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ଆପଣ ରୋଲ୍ ଯେଉଁ ଛାଡ଼ିଥିଲେ ଭିଡ଼ିଓଟା ମୋ ପୁଅ ଦେଖିଲା, ଜିଦ୍ଦି କଲା। ତା ବାପା ଯାଇ ତା ପାଇଁ ପୁଣି ଚିକେନ୍ ପୋଡ଼ା ନେଇକି ତା ପାଇଁ ଆସିଲେ। ହଁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ମତେ ଭଲ ନା କ'ଣ କହିଥିଲୁ କହ।
ଜ୍ୟୋତି ପ୍ରକାଶ ମହାପାତ୍ର।
ଭଲ ସେ କହ। ହଁ।
ଜ୍ୟୋତି ପ୍ରକାଶ ମହାପାତ୍ର।
ସେ କ୍ଲାସ୍ 8ରେ ପଢ଼ୁଛି, ଭଲ ପାଠ ପଢ଼େ ଆଉ ଗିଟାର ଭଲ ବଜାଏ, କିନ୍ତୁ ଟିକେ ସେ ନର୍ଭସ୍ ହେଇପଡ଼ୁଛି ଟିକେ। ଆଉ ଆଣ୍ଟି ଆସିଛି ବୋଲି ନର୍ଭସ୍ ହେଇପଡ଼ୁଛି। ଆଉ କ'ଣ ଖାଇ ସକାଳେ?
ମ୍ୟାଗି।
ମ୍ୟାଗି ଖାଇଛୁ ସକାଳେ? ତୁ ମ୍ୟାଗି ଖାଉଛୁ ଆହୁରି? ନିଜେ ବନେଇଛୁ?
ବାବା, ଥରେ ବନେଇବୁ, ଡାକିବୁ, ମୁଁ ଆସିବି ଖାଇବି, ହେଲା? ଆଉ କାଲିଠୁ ସକାଳୁ ଉଠିବୁ, ମର୍ଣ୍ଣିଂ ୱାକ୍ ଯିବା, ତୁ ମୁଁ ସାଙ୍ଗ ହେଇଯିବା, ବୁଝିଲୁ ତ? ହଁ ନା, ବଢ଼ିଆ। ସେ କଳାଟା କେତେ ହବ? କଳାଟା, ସେ କଳା ଯୋଉ କୁକୁଡ଼ାଟା କେତେ ହବ? ଦେଶୀଟା, ସେ ଦେଶୀ ନା ଏଟା? ହଁ, ଏଇଠୁ ନେଇଯା କୁକୁଡ଼ା। ତାହେଲେ ସେ ଦେଶୀଟା ଭଲ କହୁଛ ନା? ଏ କାଳିଆଟା ସେ ଗୋଟେ ଅଛି, ଭଲ ହବ। ହଁ, ସେ ଦିଅ, ସେ ଦିଅ। ଯେ ଭଲ ନା ହବ ନା, ଦେଖିବ ବଢ଼ିଆ ହବ। ଏଇଟା କଡ଼କନାଥ କି ଏଇଟା? ହଁ, କଡ଼କନାଥ ଏଇଟା ବୋଧେ। ମୋତେ କଡ଼କନାଥ ନା ଅଛନ୍ତି। ଆଉ
ମାଂସଟା କଳା ହବ।
ଇଏ କଳା ହବ ନା ମାଂସଟା? ଆଉ ଦିଅ। ଚିକେନକୁ ଏବେ ଟିକେ ଲୁଣ ଆଉ ହଳଦୀ ଭଲକି ମିକ୍ସ କରିଦେବା। ଲୁଣ, ହଳଦୀ, ତେଲ ବି। ମାମିନ ଆଜି ଚିକେନଟା ରୋଷେଇ କରିବ। ମାମିନ ଭଲ ରୋଷେଇ କରେ। କାଲି ଆଣିଥିଲା ମାଛ, ବହୁତ ଟେଷ୍ଟି କରିଥିଲା। ମଣ୍ଡେଠୁ ତ ଖାଇ ହେବନି, ପଞ୍ଚୁକ ଷ୍ଟାର୍ଟ। ମାମିନ ଏଇଠି ମସଲା ରେଡ଼ି କରୁଛି। ମାମିନ ଆଜି ରୋଷେଇ କରିବ। ମାମିନ ରାନ୍ଧିବ ତ ଆଜି? ହଁ, ମସଲା କମ୍ ଦେବ, ବୁଝିଲ ତ? ହଁ, ନା କ'ଣ କହୁଛ? ମସଲା କମ୍ ଦେବ। ଆମେ ସକାଳୁ ଉଠିକି ଚାଲିକି ଆସିକି, ଗାଧେଇକି, ସାଇ ମନ୍ଦିର ଯାଇକି, ମିନୁ ଘରକୁ ଯାଇକି ଆସିକି ଡାବ ଆଣିଛ? ହଁ, ବାহ ବାହ ବାହ ବାହ। ହଁ, ବସିନ। ହଉ, ଚାଲିଛି ପ୍ରୋସେସିଂ। ମାଂସ ରନ୍ଧା, ପିଆଜ ଭଜା ଚାଲିଛି ଏବେ। ତାପରେ ପଡ଼ିବ ମସଲା ନା ଆମିନ? ମସଲା ରେଡ଼ି କରିଦେଇଛ? ଆଉ କେତେ ଟାଇମ୍, କେତେ ହବ ଲୋ ଆମିନ? 12:30 ବାଜିଲାଣି।
ଚିକେନ ହେଇଯିବ।
ହଁ, କ'ଣ?
ହେଇଯିବ।
1:30 ଖାଇବା। ଏଠି ଆଳୁ ଭାଜି ରଖିଦେଇଛି ସେ। ହଁ, ମାନେ ମସଲାଟା କମିଗଲା କି? ଠିକ୍ ଅଛି। ମାମିନା ପୁରା ମାଂସ କଷା କଷାଣି ପୁରା। ଆଉ କେତେ ସମୟ ଲାଗିବ ମୁଁ ମାମିନା ଆଉ?
ଦେଢ଼ଟା ଆଉ ଗୋଟେ ଅଧା।
ଆଜି ଚିକେନଟା ମାମିନା ବହୁତ ବଢ଼ିଆ ରାନ୍ଧିଥିଲା, ବହୁତ ଟେଷ୍ଟି ବି ହେଇଥିଲା ଚିକେନଟା। ଆଉ ଖାଇବା ବେଳେ ଭିଡ଼ିଓ କରିପାରୁନଥିଲି, ଆଉ ମାଇଣ୍ଡରୁ ବାହାରି ଯାଇଛି ପୁରା। ତ ଖାଇକି ଟିକେ ରେଷ୍ଟ ନେଲି, ଟିକେ ଭଲ ଲାଗିଲା। ଉଠିକି ଯାଉଛି ଏବେ ବାପୁକୁ ନେଇକି ଗୋଟେ ଗୀତ କ୍ଲାସ୍, ତାର ନୂଆ ଗୋଟେ ତା ଗୀତ କ୍ଲାସ୍ ତାର ଆଡ଼ମିସନ୍ ହେବ। ଆଉ ସିଲୁ ନା ଚାଲ ଟିକେ ଯିବା। ତ ବାପୁ, ମୁଁ, ସିଲୁ ଯାଉଛୁ ତାକୁ ଗୀତ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ। ପ୍ରଭୁ ସେଠି ଶିଖେ। ତ ପ୍ରଭୁ କହିଲା କି ଭାଉଜ, ବାପୁ ସେଇଠି ଶିଖାନ୍ତୁ, ବାପୁ ଭଲ ଗାଉଛି। ପ୍ରଭୁ ମୋତେ କହିଥିଲା ଆଜି ଫୋନ୍ କରିକି, ଭାଉଜ ଯିବ ଆଜି ସେଠିକି, ଆଉ ମ୍ୟାଡ଼ାମ୍ କହିଦେଇଛି ମୁଁ ବନ୍ଦିତା ମ୍ୟାଡ଼ାମ୍ ପାଖରେ, ଆଉ ତାକୁ ନେଇକି ଚାଲ, ସେଇଠି ଛାଡ଼ିଦେବୁ, ସେଇଠି ଶିଖୁ। ତ ମୁଁ ନେଇକି ଯାଉଛି, ଦେଖିବା କ'ଣ ହେଉଛି ଆଜି ତାର ଫାଷ୍ଟ କ୍ଲାସ୍ରେ। କୁଆଡ଼େ ଯାଉଛୁ? ସ୍କୁଲ ନେ। ଶୁଣ, ଆଜି ଗୋଟେ ନୂଆ, ଏଇ ଶୁଣୁ ଟିକେ, ଶୁଣୁ, ଆଜି ନୂଆ ମ୍ୟାଡ଼ାମ୍ ଯାଉଛୁ। ମ୍ୟାଡ଼ାମ୍ ଯାହା କହିବେ ଶୁଣିବୁ, ଯାହା କହିବେ ଗାଇବୁ, ଯାହା ଶିଖି ସବୁ କହିବୁ, ହେଲା? ଗୋଟେ ଭଲ ମ୍ୟାଡ଼ାମ୍ ଯାଉଛୁ, ଯୋଉଠି ପ୍ରଭୁ ଭାଇ ଶିଖେ ନା, ପ୍ରଭୁ ଭାଇ ଯୋଉଠି ଶିଖେ ପ୍ରଭୁ ଭାଇ, ସେଇଠି ଯିବା ଆଜି, ହେଲା? ବୁଝିଲୁ? ବୁଝିଲୁ ନା ବାପୁ? ହଁ, ବାପୁ କହିନି ତତେ ନା ପ୍ରଭୁ କହିନି? ହଁ ନା? ଆ ଚାଲିଲେ ଆମେ ବାପୁର, ଚାଲିଲେ ଆମେ ବାପୁର ଗୀତ କ୍ଲାସ୍।
କ୍ଲାସ୍ ସ୍କୁଲ ବି କହିଲେ ଠିକ ହବ।
ହଁ, ମ୍ୟୁଜିକ୍ ସ୍କୁଲ ନା? ଠିକ୍ ଠିକ୍, ରାଇଟ୍ ରାଇଟ୍। ମୁଁ ଜାଣିନି ନା। ଆମେ ମତିଗଞ୍ଜ ଯିବା। ହଁ, ବଡ଼ବାପା ନାହାନ୍ତି, ବଡ଼ବାପା ପ୍ରଭୁ ଭାଇ ଥିବ ଏଠି, ହେଲା? ବାପୁ ଆମର ଗୁଡ୍ ବୟ।
ଆଉ ଗୋଟେ କଥା କହିବି, ତମର ଅଲମୋଷ୍ଟ 10 ମିଲିୟନ, ମାନେ 10,000 ସବସ୍କ୍ରାଇବର୍ସ ହେଇଯିବ।
1000, 10,000, 1000 ହବ।
1000।
ତୁ ବା କମେଣ୍ଟ ଦେଇଥିଲୁ?
ହଁ।
ବାପୁ ମୋ ଭିଡ଼ିଓ କମେଣ୍ଟ ଦେଇଦେଉଛି, ଆଉ କ'ଣ? ଏଇ ଯୋଉ ଲେଖା ନା ବାଟା ସୋରୁମ୍, ସେଇଠି ରଖିବୁ। ହଁ, ବାଟା ପାଖରେ ରଖିବୁ, ହେଲା? ଆରେ, ସିଲୁ ଆଜି କାନ ଫୁଡ଼େଇବ ଆସିଛି। କୁମୁଖା ନାକ, ଇଏ ଫୁଡ଼େଇବ କାନ। ବଦମାସ ନାହିଁ, ଚାଲ।
ଆମେ କାଢ଼ିପାରିବୁ ତ?
ଦେଖିବେ।
କଣଟା?
ସେଟ୍ ଗୁଡ଼ା
ସେଟ୍ ହ୍ୟାଲୋ, ଏଇ ଯୋଉ ମ୍ୟାରେଜ୍ ପାଇଁ। ହଁ।
ବର୍ଷା
ମୋର କାମ ସେଟା। ଦେଖନ୍ତୁ, ଠିକ ଅଛି।
ପଇସା ପକେଇଛି।
ଦେଖନ୍ତୁ, ମୁଁ ଚାଲିଛି।
ନା, ପଇସା ନାହିଁ, ସେ ଅଧା ଏକ୍ସଟ୍ରା ଦରକାର ରଖିଦେଇଛି। ସେ କହିଥିଲେ ମତେ ଏଇଟା ଦବା ପାଇଁ, ହେଲେ ମୁଁ କାଢି ନାହିଁ। ଆଉ ମତେ ଟିକେ ଛୁଆ ଚୁଡ଼ି ଗୋଟେ।
ସିଲେଇ କରିଛନ୍ତି କି? ଡକ୍ଟର ପାଖରେ ସିଲେଇ କରିଛନ୍ତି କି? କେତେ ଟଙ୍କା ଫିସ୍ ନେଲେ?
ଆପଣ ସିଲେଇ କରନ୍ତି କି?
ନା, ସେସବୁ କେତେ ସମୟ? କିଏ ଡକ୍ଟର ପାଖରେ ସିଲେଇ କଲେ?
ସେ କାନ୍ଦିକି।
ମାର୍ଚ୍ଚ ହେଲା, ଯାହା ଯାହା କିଣିବା କଥା ଶୁଖିଯାଉ, ଶୁଖିଗଲା ପରେ ସେ ଠିକ୍ ହେଇଗଲା ପରେ ମୁଁ ଆପଣଙ୍କୁ କରିବି।
ଏକା ଗୋଟିଏ କମ୍ପାନୀ ସବୁ।
କ୍ୟାସ୍ ଅଛି ଆପଣଙ୍କ ପାଖରେ? କ୍ୟାସ୍ ଅଛି?
ଚାରିଟାକୁ 600 500 ଭଳିଆ ଅଛି। ଏଇଟା ଚାରିଟା ଦେଇଛି, ମୁଁ ଆଗ ଦେଇଛି ଦିଟା।
ବାବା ବାବା।
କାଟିଲା ସିଲୁ? ହଁ ସିଲୁ।
ଏଠି ବସା ଅଛି ଏଠି।
କାଟିଲା। ସିଲୁର କାନ ଫୋଡ଼ା ହେଇଗଲା। ସିଲୁ ଖାଇଦବ କାନ ଯେହେତୁ ଫୋଡ଼େଇଲା, କହି ନାନୀ କଣ ଖାଇ ବାବା, କହି ନାନୀ କାନ ଫୋଡ଼େଇଲା, କଣ ଖାଇବା? ବାପୁ, କଣ ଖାଇବୁ? କଣ ଖାଇବୁ?
ପୁଚୁକା।
ତୁ ଗୋଟେ ଝିଅଟା ହେଲୁନି, ତୁ ଝିଅଟା ହେଲୁନି। ଦେଖା ମୁହଁଟା ଦେଖା ତ ଟିକେ। ପୁଚା ହବ ଖାଉଛୁନି ବାପୁ? କହନି ବାପୁ। ବାପୁ, ଟେଷ୍ଟି ନା? ଟେଷ୍ଟି? ହଁ, ଦେଖି ଦେଖି ଦେଖି। ମାମା ଗୋଟେ ଦେ। ହଁ, ମୁଁ ନା, ମୁଁ ଖାଇବିନି। ମୁଁ ସସ୍ ମୋର ଭଲ ଲାଗେନି, ସସ୍ ମୋର। ଏଇଠି ଖାଇବା ମିଠା ମକା, ସୁଇଟ୍ ଗୁପଚୁପ୍ ଖାଇବାର ନାହିଁ ଆମର। ଆଉ ମକା। ବାପୁ, ତୁ ଖାଇବୁନି ତ? ଆଉ ତୁ ଖାଇଲୁ ଗୁପଚୁପ୍?
ହଁ, ଗୁପଚୁପ ଖାଇଲେ ମତେ ରାଗ ଲାଗିଲା, ମତେ କଣ ଖାଇବିନି କି?
ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ?
ଖୋଲବୋଲି ହଉଛି।
ଏବେ ଆମେ ଆସି ଘରେ ପହଞ୍ଚିଗଲେ।
ମୋ ଭିତରେ ଖୋଲବୋଲି।
ବାପୁର ଏବେ ନୂଆ ଗୋଟେ ମ୍ୟୁଜିକ୍ କ'ଣ କ୍ଲାସ୍ ଷ୍ଟାର୍ଟ ହେବ କାଲିଠୁ। କାଲିଠୁ ଯିବ ସେ ତା ମ୍ୟାଡ଼ାମ୍ ଖୋଜି। ତାପରେ ହେଲା ଲେଟ୍, ଠିକ୍ 4 ପହଞ୍ଚିବ। ଲେଟ୍ରେ ପହଞ୍ଚିଲୁ, କାଲି ଠିକ୍ ଟାଇମ୍ ପହଞ୍ଚିବ ହେଲା। ତ ଆମେ ଚାଲିଲୁ ମକା ଖାଇବା।
ମତେ ପାଟି କରିବା ପାଇଁ ଟିକେ ପିଲା କିନ୍ତୁ।
ଚାଲିଲୁ ଆମେ ମକା ଖାଇବା ପାଇଁ। ଆଉ ରହୁଛୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।